ଓଁ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚୋଦେବଂ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ କ୍ରମଶଃ ଆଲୋଚନା ଜାରି ରଖିଅଛେ, ମନର ଭାବଧାରା କିଭଳି, ଆମେ କିଭଳି ଜାଣିବା, ତାହା ଶାସ୍ତ୍ର ଅନୁପ୍ରାଣିତ ଚାରି ବେଦ ଛଅ ଶାସ୍ତ୍ର ମଧ୍ୟରେ ଚକ୍ଷୁଷ ଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର ଉପରେ ଆଧାରିତ ନଅଟି ଗ୍ରହ, 27ଟି ନକ୍ଷତ୍ର, 12ଟି ରାଶି ଉପରେ ଯେଉଁ ପର୍ଯ୍ୟବସିତ ନଅଟି ଗ୍ରହ ମଧ୍ୟରେ ଚନ୍ଦ୍ର ଯେଉଁ ମନକାରକ, ସେ ଯେଉଁ 27ଟି ନକ୍ଷତ୍ର ମଧ୍ୟରେ 30 ଦିନ ମଧ୍ୟରେ ଘୂର୍ଣ୍ଣମାନ କରନ୍ତି। ଯେଉଁ ଯେଉଁ ନକ୍ଷତ୍ର ହେଉଛି ପ୍ରକୃତି, ମନ ହେଉଛି ଚନ୍ଦ୍ର ହେଉଛି ମନକାରକ, ଲଗ୍ନ ସ୍ୱଭାବ, ଦଶା ହେଲା କର୍ମର ନିଯୁକ୍ତି। ଏହି ପରିପ୍ରେକ୍ଷୀରେ ଆମେ ଆଲୋଚନା ଚକ୍ର କ୍ରମଶଃ ଜାରି ରଖିଅଛେ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ଏହି ପରିପ୍ରେକ୍ଷୀରେ ନଅଟି ରାଶି ଚକ୍ରର ଆଲୋଚନା କ୍ରମଶଃ ଜାରି ଅଛି। ଆଜି ଆଲୋଚନା କରିବା ମକର, କୁମ୍ଭ, ମୀନ ରାଶି ଚକ୍ରର ମାନେ ଚତୁର୍ଥ ପର୍ଯ୍ୟାୟ ଯେଉଁ ତିନୋଟି ରାଶି ରହିଅଛି, ମକର, କୁମ୍ଭ, ମୀନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ପ୍ରଭାବ କିଭଳି। ମକର ରାଶି ତିନୋଟି ନକ୍ଷତ୍ର 21, 22, 23, ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା। ଉତ୍ତରାଷାଢ଼ା ନରଗଣ, ଶ୍ରବଣା ଦେବଗଣ, ଧନିଷ୍ଠା ଦାନବଗଣ। ଉତ୍ତରାଷାଢ଼ା ନକ୍ଷତ୍ରର ଅଧିପତି ହେଲେ କିଏ? ରବି। ଉଗ୍ର ସ୍ୱଭାବ, ତେଜବନ୍ତ, ଆତ୍ମକାରକ ଗ୍ରହ, ପିତୃକାରକ ଗ୍ରହ। ରାଶ୍ୟାଧିପତି ହେଲେ କିଏ? ଶନି। ରବି ସହିତ ଶନି ମାନେ 21/10, ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି, ନରଗଣ। ତେଣୁ ସ୍ୱଭାବଟି ଆପଣଙ୍କ ରହିବ କଣ ନା ରାଜସିକ ସ୍ୱଭାବ, ସାତ୍ବିକ ତାମସିକର ମିଶ୍ର ସ୍ୱଭାବ। ମନ ରହିଲା ବିତୃଷ୍ଣା ବୈରାଗ୍ୟ କାରକ, ସତ, ଶାନ୍ତି, ଦୟା, କ୍ଷମା, ଧର୍ମ, ଅର୍ଥ, କାମ, ମୋକ୍ଷ, ଅଷ୍ଟାଙ୍ଗ ଫଳପ୍ରଦ ପ୍ରାପ୍ତି, ମୁକ୍ତି ପ୍ରଦାୟକ ଏବଂ ସତ୍ୟ ନ୍ୟାୟର ପ୍ରତୀକ ଗ୍ରହ ହେଲେ କିଏ? ଶନି। 21/10 ରବି ସହିତ ଶନି, ଆପଣଙ୍କର ମନ ଭିତରେ ତିକ୍ତତା ଦେଇ ଗତି କରିବେ। ଗୁରୁଜନ ମାନଙ୍କ ସହିତ କିଛି ଅପ୍ରିୟତା ମାନ ଦେଖାଦେବ। ଆପଣ ଚିନ୍ତା ଚେତନା ବିଚାର ବିମର୍ଶରେ ସାମଞ୍ଜସ୍ୟ ରହିବନି, ବିଶେଷ କରି ବାପାଙ୍କ ସହିତ। ତେଣୁ ଆପଣ କହିବେ ମୁଁ ଯାହା ଜାଣିଛି ଠିକ, ବାପା ବି କହିବେ ମୁଁ ବା ଜାଣିଛି ଠିକ। ତେଣୁ ଆପଣଙ୍କ ଚିନ୍ତା ଚେତନା ବିଚାର ବିମର୍ଶ କିଛି ତାଳମେଳ ଦେଖାଯାଇ ନଥାଏ। ଆପଣଙ୍କର ସ୍ୱଭାବଟି ରାଜସିକ ସ୍ୱଭାବ, ସାତ୍ବିକ ଏବଂ ତାମସିକର ମଧ୍ୟମ ସ୍ୱଭାବ। ଆପଣ ସଦା ସର୍ବଦା ଦ୍ୱନ୍ଦ୍ୱାତ୍ମକ ଭିତରେ ଗତି କରନ୍ତି। 22/10 ଶ୍ରବଣା ନକ୍ଷତ୍ର, ମକର ରାଶି, ଦେବଗଣ, ସାତ୍ବିକ ସ୍ୱଭାବ, ସ୍ପଷ୍ଟବାଦୀ, ଯାହା କହିବେ ତା ସିଦ୍ଧାନ୍ତରେ କହିବେ। କାହିଁକି ନା ସତ୍ୟ ଗୁଣ ସମ୍ପନ୍ନ। ରାଶିଆଧିପତି ହେଲେ କିଏ? ଶନି। ତେଣୁ ଚନ୍ଦ୍ର ଶନି, ଆପଣ କଣ କରିବେ ନା ସାଂସାରିକ ଦୃଷ୍ଟିକୋଣ ରହିଥିଲେ ମଧ୍ୟ ମନଟି ସଦା ସଦା ବିତୃଷ୍ଣା ବୈରାଗ୍ୟ ସହିତ ଗତି କରୁଥାଏ। ସଂସାର ଭିତରେ ରହିକି ମଧ୍ୟ ଆପଣଙ୍କ ମନ ଭାବଧାରା ବୈରାଗ୍ୟ ଭାବ ଦେଇ ଗତି। ଚନ୍ଦ୍ର ମନକାରକ, ରାଶିଆଧିପତି ହେଲେ ଶନି, ନକ୍ଷତ୍ରାଧିପତି ହେଲେ ଚନ୍ଦ୍ର। ଚନ୍ଦ୍ର ଶନି ଯୁକ୍ତ ଯେଉଁ କୁଣ୍ଡଳୀ ରୁହନ୍ତି, ସଦା ସଦା ବିତୃଷ୍ଣା ବୈରାଗ୍ୟ ଭାବ ଜାଗ୍ରତ କରନ୍ତି। ସନ୍ନ୍ୟାସୀ ଜୀବନଯାପନ କରିବା ପାଇଁ ଅନୁପ୍ରାଣିତ କରିବାର ମୁଖ୍ୟ କେନ୍ଦ୍ରବିନ୍ଦୁ ହେଲେ ଶନି ଏବଂ ଚନ୍ଦ୍ର। କିନ୍ତୁ ଆପଣଙ୍କ ଭାବଟି ରହିବ ସ୍ୱଚ୍ଛତା, ଶୁଦ୍ଧତା, ମାନେ ସାତ୍ବିକର ପ୍ରତୀକ। 23/10 ଧନିଷ୍ଠା ନକ୍ଷତ୍ର, ମକର ରାଶି, ଦାନବ ଗଣ, ଆପଣଙ୍କର ସ୍ୱଭାବ ରହିବ ଗର୍ଜେସ, ମାନେ ଉଗ୍ରତା, ଜିଦିଖୋର ସ୍ୱଭାବ, ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ, ସତ୍ୟ ନ୍ୟାୟର ପ୍ରତୀକ। କିନ୍ତୁ ଭାଷାଟି ଯୋଉ କହିବେ, ବାକ୍ୟଟି ଯୋଉ ପରିବେଷଣ କରିବେ, ଯୋଉ ବାକ୍ ଶକ୍ତି ପରିବେଷଣ, ସେଥିରେ ଉଗ୍ରତା ଦେଖାଯିବ, ରକ୍ତମୁଖା ଦେଖାଯିବ। କାହିଁକି ନା ଆପଣ ଏକରେ ଦାନବ ଗଣ, ସ୍ୱଭାବ ରହିବ ତାମସିକ, ଆଉ ବଚନଟି ଉଗ୍ରତା ରହିବ। କାହାରି କ୍ଷତି କରିବା ଆପଣଙ୍କ ଉଦ୍ଦେଶ୍ୟ ନୁହଁ, ସତ୍ୟ ନ୍ୟାୟର ପ୍ରତୀକ, କିନ୍ତୁ ସ୍ୱଭାବଟି ରହିବ ଏଇଆ। ନକ୍ଷତ୍ରାଧିପତି ମଙ୍ଗଳ, ରାଶିଆଧିପତି ଶନି। ମଙ୍ଗଳ ଶନି ତ ହଉଛି ଦ୍ୱନ୍ଦ୍ୱାତ୍ମିକ, ମାନେ ଯୁଦ୍ଧକାଳୀନ ଭିତରେ କଥାବାର୍ତ୍ତା ଆପଣଙ୍କର। ଇଏ ଥିଲା ମକର। ଏବେ ଆସିବା କୁମ୍ଭ ରାଶି। ରାଶି ଚକ୍ରର 11 ରାଶି ବା ଏକାଦଶ ରାଶି। 23, 24, 24, 23, 24, 25 ତିନୋଟି ନକ୍ଷତ୍ରକୁ ନେଇ କୁମ୍ଭ ରାଶି। 23 ଧନିଷ୍ଠା, 24 ଶତଭିଷା, 25 ପୂର୍ବ ଭାଦ୍ରବ। ଧନିଷ୍ଠା ନକ୍ଷତ୍ର ହେଲା ଦାନବ ଗଣ, ରାଶିଆଧିପତି କିଏ ସେ ନା ଶନି, ନକ୍ଷତ୍ରାଧିପତି କିଏ? ମଙ୍ଗଳ। ସ୍ୱଭାବ ରହୁଛି କଣ? ଉଗ୍ର। ତେଣୁକରି ଦାନବ ଗଣ ଏବଂ ୟା ସ୍ୱଭାବ ହଉଛି କଣ ନା ବିତୃଷ୍ଣା ବୈରାଗ୍ୟ କାରକ। ତେଣୁ 23/10ର ସ୍ୱଭାବ ଯାହା ରହିଥାଏ, 23/11ର ସ୍ୱଭାବ ସେୟା ରହିଥାଏ। କାହିଁକି ନା 23ର ନକ୍ଷତ୍ର ଅଧିପତି ସେଇ ଦାନବ ଗଣ ମଙ୍ଗଳ, ରାଶିଆଧିପତି ଶନି। ତେଣୁ 23/10 ସହିତ 23/11 ସାମଞ୍ଜସ୍ୟ ପ୍ରାୟ ସମାନ ରହିଥାଏ।
ଚିନ୍ତା, ଚେତନା, ବିଚାର ବିମର୍ଶରେ ଆପଣଙ୍କର ଉଗ୍ରତା ଭାବ ଦେଖା ଦେଇଥାଏ। 24/11, ଇଏ ବି ଦାନବଗଣ, ଏ ରାହୁ ବିଚଳିତ, ବିବ୍ରତ ବା ଆଚଳିତ, ଅସ୍ଥିରତ, ଏକାଧିକ ନିଯୁକ୍ତି, ପଥଭ୍ରଷ୍ଟ କାରକ ରାହୁ। ଆପଣ କି ମୁଁ ଯାହା ଜାଣିଛି ଠିକ, ମୋଠୁ ଅଧିକା କେହି ଜାଣେ। हमसे बड़ा कोई नहीं, हम भी किसी से कम नहीं। ଇଏ ସ୍ୱଭାବଟି ଆପଣଙ୍କର ରହିବ। ଆପଣ କହିବେ ମୁଁ ନିଜକୁ ନିଜେ ସର୍ବଜାଣ। ଏବଂ ରାଶିଆଧିପତି ଶନି, ତେଣୁ ରାହୁ ଶନି ଇଏ ଏକ ପାର୍ଶ୍ୱ ରହିଗଲେ। ରାହୁ ଶନି ଭଳି ଫଳ ଦିଅନ୍ତି, ଶନି ରାହୁ ଭଳି ଫଳ ଦିଅନ୍ତି। 24/11, ଶତଭିଷା ନକ୍ଷତ୍ର, ଦାନବ ଗଣ, କୁମ୍ଭ ରାଶି। ଆପଣଙ୍କ ଚିନ୍ତା, ଚେତନା, ବିଚାର ବାଲ୍ୟ ବହୁତ ସଂଘର୍ଷମୟ ଜୀବନ ଯାପନ କରିବେ। ଆଉ ବେଳେବେଳେ ଦେଖାଯାଏ ଗୃହର ଦୂର ସ୍ଥାନରେ ରହିକି ଜୀବନ ଜୀବିକା କରନ୍ତି ଏବଂ ପଦମର୍ଯ୍ୟାଦା, ପଦପ୍ରତିଷ୍ଠା ପାଇକି ପ୍ରଚାର ପ୍ରସାର ମଧ୍ୟ ହୁଅନ୍ତି। 25/11, କୁମ୍ଭ ରାଶି, 25 ନକ୍ଷତ୍ର ଅଧିପତି ହେଲେ କିଏ ନା ବୃହସ୍ପତି, ଦେବଗୁରୁ ବୃହସ୍ପତି। ଇଏ ହେଲେ ନରଗଣ। କାରଣ କୁମ୍ଭ ରାଶି ଦୁଇଟି ଦାନବ, ଗୋଟେ ନର। 23 ଦାନବ, 24 ଦାନବ, 25 ନର। ତେଣୁ ଇଏ ହେଲା ବୃହସ୍ପତି ସହିତ ଶନି। ବିଶେଷ କରି କୁଣ୍ଡଳୀରେ ଯଦି ବୃହସ୍ପତି ଶନି ଯୁକ୍ତ ହୁଅନ୍ତି, ତାହେଲେ ପ୍ରସିଦ୍ଧ ଯୋଗ ହୁଅନ୍ତି। ଏକାଧିକ ଜନସମାଜରେ ଆପଣଙ୍କୁ ଉପଢୌକନ, ମାନପତ୍ର ଯୋଗ୍ୟ ବ୍ୟକ୍ତିକି ମିଳିଥାନ୍ତି। ଆପଣ ଜଣେ ପଦମର୍ଯ୍ୟାଦା ବ୍ୟକ୍ତି ରୂପେ ପରିଗଣିତ ହୁଅନ୍ତି, ମାନେ ବିଶ୍ୱ ପ୍ରସିଦ୍ଧ ଯୋଗ ଭିତରେ ଗଣିତ ହୁଅନ୍ତି ବୃହସ୍ପତି ଶନି ଯୋଗ। ଯେତେ ଗୁଡ଼ିଏ ଯୋଗ ରହିଅଛି, ତା ଭିତରେ ଯୋଉ ପଞ୍ଚମହାପୁରୁଷ ଯୋଗ ରହିଅଛି, ସେମିତି ବୃହସ୍ପତି ଶନି ଯୋଗ ରହିଅଛି, କାଳସର୍ପ ଯୋଗ ରହିଅଛି, ଶନି ଚନ୍ଦ୍ର ଯୋଗ ରହିଅଛି, ଶନି ଶୁକ୍ର ଯୋଗ ରହିଅଛି। ଏଇଭଳି ଯଦି ଯୋଗ ବିଷୟରେ ଆଲୋଚନା କରିବା, ଏହା ବିସ୍ତୀର୍ଣ୍ଣ ହେଇଯିବ। କିନ୍ତୁ ଆମେ ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ କାହାର ମନର ଭାବଧାରା କିଭଳି, ମନଟି କେଉଁ ନକ୍ଷତ୍ର ଅବସ୍ଥାନ କରିଛନ୍ତି, କେଉଁ ରାଶି କେଉଁ ନକ୍ଷତ୍ର ବ୍ୟକ୍ତିମାନଙ୍କ ସ୍ୱଭାବ କିଭଳି, ସେ ସମ୍ବନ୍ଧରେ ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଗୁରୁଙ୍କର ଅପାର ଆଶୀର୍ବାଦରୁ ଯଥା ସମ୍ଭବ ହୋଇପାରିବ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। 25/11, କୁମ୍ଭ ରାଶି ପ୍ରସିଦ୍ଧତା ଲାଭ କରନ୍ତି। ଆପଣଙ୍କ ପାଖରେ ବହୁତ କିଛି ନୂତନତା ଥାଏ, ସୃଜନଶୀଳତା ଶକ୍ତି ଥାଏ, ତାହା ମଧ୍ୟ ପରିପ୍ରକାଶ ହୋଇଥାଏ ବୟସ ଠିକ 16 ବର୍ଷରେ ଆଉ ଗୋଟେ 36 ବର୍ଷରେ। ରାଶିଚକ୍ର ଅନ୍ତିମ ରାଶି କଲେ ଦ୍ୱାଦଶ ରାଶି ବା 12 ନମ୍ବର ରାଶି ମୀନ ରାଶି। 25, 26, 27 ତିନୋଟି ନକ୍ଷତ୍ର ନେଇ ରାଶିଚକ୍ର। 25 ପୂର୍ବ ଭାଦ୍ରବ, 26 ଉତ୍ତର ଭାଦ୍ରବ, 27 ରେବତୀ। ତାହେଲେ 25, 26 ହେଲେ ନରଗଣ, 27 ହେଲା ଦେବଗଣ। ତେବେ ଆରମ୍ଭ କରିବା। 25 ନକ୍ଷତ୍ର ଅଧିପତି ବୃହସ୍ପତି, ରାଶି ଅଧିପତି ବୃହସ୍ପତି, ବୃହସ୍ପତି ବୃହସ୍ପତି, ତା ତ ଗୁରୁ ଏବଂ ଗୁରୁ, ନକ୍ଷତ୍ରାଧିପତି ଗୁରୁ ନରଗଣ, ରାଶିଆଧିପତି ଗୁରୁ। ତେଣୁ ଆପଣ ହେଲେ ଦେବଗୁରୁ ବୃହସ୍ପତି। ସ୍ୱଭାବ ନମ୍ର, ଭଦ୍ର, ସରଳ, କୋମଳ ହୃଦୟ, ପରୋପକାରୀ, ସତ୍ୟ ନ୍ୟାୟର ପ୍ରତୀକ ଆପଣ। ଚିନ୍ତା, ଚେତନା, ବିଚାର ବିମର୍ଶ ଶୁଦ୍ଧତା ରହିବେ, କୂଳର ଶ୍ରେଷ୍ଠ ମାନ ରହିବେ, ଜ୍ୟେଷ୍ଠ ଶ୍ରେଷ୍ଠ ବଳିଷ୍ଠ ଗରିଷ୍ଠ ଭିତରେ ଗୁରୁମାନ୍ୟ ରହିବେ। ଆପଣଙ୍କ ଭିତରେ ସବୁ ଯାକ ଗୁଣ ରହିଥିବ। ବେଦ, କର୍ମକାଣ୍ଡ, ଷଡ଼ସ୍ତର ସବୁ ବିଦ୍ୟାର ନିର୍ଯାସ ଆପଣଙ୍କ ପାଖରେ ଥିବ। ଆପଣ ସବୁ ଜିନିଷର ସତ୍ୟଟାକୁ ବା ଶାଶ୍ୱତଟାକୁ ଗ୍ରହଣ କରିଥିବେ, ସାରାଂଶଟାକୁ ଜାଣିଥିବେ। 26/12, ଉତ୍ତର ଭାଦ୍ରବ ନକ୍ଷତ୍ର। ଇଏ ହେଲା ପୂର୍ବ ଭାଦ୍ରବ, ଉତ୍ତର ଭାଦ୍ରବ, ରେବତୀ। ପୂର୍ବ ଭାଦ୍ରବ ନକ୍ଷତ୍ର ଅଧିପତି ହେଲେ ଶନି, ରାଶି ଅଧିପତି ହେଲେ ବୃହସ୍ପତି। ଆପଣ ହେଲେ କଣ? ନରଗଣ। ସ୍ୱଭାବ ରାଜସିକ। ଉଭୟ ସମତାକୁ ଦେଖିବେ, ସତ୍ୟ କଣ, ଶାନ୍ତି କଣ, ଦୟା କଣ, କ୍ଷମା କଣ, ପାପ କେତେ, ପୁଣ୍ୟ କେତେ, ସବୁ ବିଚାର ବିମର୍ଶ କରି ସିଦ୍ଧାନ୍ତରେ ଉପନ୍ୟାସ କରି ନିର୍ଯାସ ବାହାର କରି ଆପଣ ସେଇଥିରେ ଯାଆନ୍ତି। ଆପଣ ଜୀବନଟି ବହୁତ ଶୃଙ୍ଖଳିତ ଆଉ ବହୁତ ସଂସ୍କାରିତ ଆଉ ବହୁତ ମାର୍ଜିତ। ତେଣୁ ଜୀବନରେ ବହୁତ ଚାପ ଦେଇ ମଧ୍ୟ ଗତି କରିଥାନ୍ତି ଆଉ ବହୁତ ଠକାମିର ମଧ୍ୟ ଶିକାର ହୋଇଥାନ୍ତି। ଆପଣଙ୍କ ମାର୍ଫତରେ ବହୁତ ବହୁତ ଅନୁଷ୍ଠାନ ତିଆରି ହେଇଥିବ, ବହୁତ ବ୍ୟକ୍ତିମାନେ ଉପକୃତ ହେଇଥିବେ, କିନ୍ତୁ ଆପଣ ଠକାମିର ଶିକାର ହେଇଥିବେ। ଆପଣ ସମ୍ବନ୍ଧୀୟ ଖାଲି ଲୋକଙ୍କୁ ଚିହ୍ନିବାରେ ସମୟ ପଳେଇଥିବ। 27/12, ଶେଷ ନକ୍ଷତ୍ର, ଶେଷ ରାଶି। 27 ନକ୍ଷତ୍ର ହେଲା ଦେବଗଣ, ନକ୍ଷତ୍ରାଧିପତି ବୁଧ, ପାଣ୍ଡିତ୍ୟ ଗ୍ରହ, କୁମାର ଗ୍ରହ, ଯୌବନ ଗ୍ରହ ରୂପେ ପରିଗଣିତ। ରାଶିଆଧିପତି ବୃହସ୍ପତି, ପରୋକ୍ଷରେ ପିତା ପୁତ୍ର ସମ୍ପର୍କ। ତେଣୁ ବୁଧ ଆଉ ବୃହସ୍ପତି ପାଣ୍ଡିତ୍ୟ ଏବଂ ଗୁରୁ। ତେଣୁ ଆପଣ ନମ୍ର, ଭଦ୍ର, ସରଳ, କୋମଳ ହୃଦୟ, ପରୋପକାରୀ, ବାକ୍ ଶକ୍ତିରେ ମାନେ ସରସତା ରହିବ, ନମ୍ରତା ରହିବ, ଭଦ୍ରତା ରହିବ, ଶୃଙ୍ଖଳିତ ରହିବ, ସଂସ୍କାରିତ ରହିବ, ମାର୍ଜିତ ରହିବେ ଏବଂ ସ୍ତମ୍ଭନ କରିବାର କଳା ଆପଣଙ୍କ ପାଖରେ ଥିବ। କଥା କହିକି ଲୋକଙ୍କୁ ବଶୀଭୂତ କରିବାର କଳା ଆପଣଙ୍କ ପାଖରେ ଥିବ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଯଥା ସମ୍ଭବ ସମ୍ୟକ ରୂପେ ଆମେ ଆଲୋଚନା କରୁଅଛେ କାହାର ମନର ଭାବଧାରା କିଭଳି। ଏଇଭଳି ମୁଁ ଚାରି ଗୋଟି ଭିଡ଼ିଓ ଆପଣଙ୍କ ପାଖରେ ଉପସ୍ଥାପନ କରିଅଛି, କାହିଁକି ନା ଗୋଟିଏ ଭିଡ଼ିଓ କଲେ ବହୁତ ବଡ଼ ହେଇଯିବ। ତେଣୁ ମେଷ, ବୃଷ, ମିଥୁନ ତିନୋଟି ଗୋଟେ ଭିଡ଼ିଓ, କର୍କଟ, ସିଂହ, କନ୍ୟା ଗୋଟେ ଭିଡ଼ିଓ, ତୁଳା, ବିଛା, ଧନୁ ଗୋଟେ ଭିଡ଼ିଓ। ଆଜି କଲି କ'ଣ ନା ମକର, କୁମ୍ଭ, ମୀନ। କାହିଁକି ନା ଆପଣମାନଙ୍କର ମତାମତ ଅନୁସାରେ ସାର୍ ମନର ଭାବଧାରା କିଭଳି ଆମେ ଜାଣିବା, ତା ଶାସ୍ତ୍ର ଅନୁପ୍ରାଣିତ ଜ୍ଞାନ ଅନୁସାରେ ଆପଣ ଉପସ୍ଥାପନ କରିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ଆପଣଙ୍କର ମତାମତ ଅନୁସାରେ ଏଇ ଯେଉଁ ଭିଡ଼ିଓଟି କରିଲି, ଆପଣଙ୍କୁ ଯଦି ଭଲ ଲାଗୁଥାଏ ତାହା ଆପଣ ସେୟାର କରିବେ ଏବଂ ଆପଣ ସୁମତାମତ ଆପଣ ଯଦି କମେଣ୍ଟ ବକ୍ସରେ ଦେବେ, ଯାହା ମତାମତ ଶାସ୍ତ୍ର ଅନୁପ୍ରାଣିତ ଜାତକ, ବାସ୍ତୁ, ଏବଂ ଆଧ୍ୟାତ୍ମିକ ଜଗତ ଉପରେ ଆଲୋଚନା ହୋଇପାରିବ। ମୁଁ ତାକୁ ଚେଷ୍ଟା କରିବି। ଗୁରୁଙ୍କର ଅପାର କରୁଣା ଆଶୀର୍ବାଦରୁ ମୁଁ ଆପଣଙ୍କ ପାଖରେ ଏଇଭଳି ଛୋଟ ଛୋଟ ଭିଡ଼ିଓ କରି ଆପଣଙ୍କ ପାଖରେ ଉପସ୍ଥାପନ କରୁଥିବି। ତେବେ ବିଦାୟ ଦିଅନ୍ତୁ। ସେ ଗୁରୁଙ୍କ ପାଦ ପଦ୍ମ ତଳେ ଶରଣ ପଶୁଛି, ଯାହାଙ୍କର କରୁଣା ବିନା ଏ ବାକ୍ୟ ଆପଣଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ସକ୍ଷମ ହୋଇପାରୁଛି। ଗୁରୁଙ୍କର ପାଦ ପଦ୍ମ ତଳେ ଶରଣ, ତ୍ରାହି ମାମ ତ୍ରାହି ମାମ, ଗୁରୁ ପାଦ ପଦ୍ମ ତଳେ ଶରଣ ଶ୍ରାୟ ଶ୍ରୀ ହରି ଶରଣ।